ବ୍ରାଉନସୁଗାର ବେପାରୀଙ୍କୁ ଗିରଫ ଦାବିରେ ତେଜିଲା ଲୋକଙ୍କ ପ୍ରତିବାଦ। ସେଥିପାଇଁ ରାସ୍ତାରୋକ କଲେ ଗାଁ ଲୋକେ, ଯାହାଦ୍ୱାରା ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ତେବେ ଏଭଳି ଏକ ଘଟଣା ଘଟିଛି ଖଣ୍ଡପଡ଼ା ଥାନା ପୁଆଣିଆ ଗ୍ରାମରେ। ଲୋକଙ୍କ ଅଭିଯୋଗ ଅନୁସାରେ ପୁଆଣିଆ ଗ୍ରାମର କୁନା ବେହେରା ନାମକ ଜଣେ ବ୍ୟକ୍ତି ଦୀର୍ଘ ଦିନ ହେବ ଚୋରା ବ୍ରାଉନସୁଗାର ବେପାର କରିବା ସହ ଗାଁରେ ଦାଦାଗିରି କରୁଥିବା ଅଭିଯୋଗ ହୋଇଆସୁଥିଲା। ତେବେ ଆଜି ଗାଁରେ ପୋଖରୀ ଖୋଳା ହେବା ସମୟରେ ଅଭିଯୁକ୍ତ ଜଣକ ଗାଁ ଲୋକଙ୍କ ସହିତ ଗଣ୍ଡଗୋଳ କରି କିଛି ଲୋକଙ୍କୁ ଆକ୍ରମଣ କରି ଜୋର ଜବରଦସ୍ତ ପଇସା ମାଗୁଥିଲା। ତେବେ ଏନେଇ ଗାଁ ଲୋକେ ଖଣ୍ଡପଡ଼ା ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ କିଛି ପଦକ୍ଷେପ ଗ୍ରହଣ ନ କରିଥିବା ଯୋଗୁଁ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ପୋଲିସ ମଧ୍ୟ ଉକ୍ତ ବେପାରୀକୁ ଘଣ୍ଟ ଘୋଡ଼ାଉଥିବା ବେଳେ କୁନାକୁ ତୁରନ୍ତ ଗିରଫ ଦାବିରେ ପୁଆଣିଆ ଗ୍ରାମର ଶତାଧିକ ଲୋକେ ଆଜି ଖଣ୍ଡପଡ଼ା ଥାନା ଘେରାଉ କରିବା ସହ ରାଜରାସ୍ତାକୁ ଅବରୋଧ କରିଥିଲେ।
ଗୋଟେ ପାଉଡର ବେପାରୀ କି କେମିତି ପୋଲିସ ବାଲା ଘଣ୍ଟ ଘୋଡାଉଛନ୍ତି, ତାର ଆଜି ଜ୍ୱଳନ୍ତ ଉଦାହରଣ ଦେଖିଦିଅନ୍ତୁ। ଗାଁ ଯାକ ଲୋକ କେମିତି ଆଜି ରାସ୍ତା ରୋକ କରିଛନ୍ତି। ଯଦି ଆମକୁ ଏ ପ୍ରଶାସନ ନ୍ୟାୟ ନ ଦେବ, ତାହେଲେ ବାଧ୍ୟ ହେଇକି ଆମେ ଆଜି ରାଜରାସ୍ତା ଉପରେ ବସିବୁ। ଆମେ ଚାହୁଁଛୁ ଗାଁରେ ପାଉଡର ବେପାର ନ ହଉ, ଗାଁରେ ଚୋରା ମଦ ଗଞ୍ଜେଇ ବେପାର ନ ହଉ। ସେ କୁନା ବେହେରାକୁ ଆରେଷ୍ଟ କରାଯାଉ, ଯାହାକି ଏ ଗାଁଟାକୁ ସେ ପୁରା ନଷ୍ଟ କରିସାରିଲାଣି, ଯୋଉଥିପାଇଁ ବାଧ୍ୟ ହେଇକି ଆମେ ରାଜରାସ୍ତା କରିଛୁ। ଆମେ ପୋଲିସକି ଦେଇଥିଲୁ ଏଫଆଇଆର, ଏସପିକୁ ଏଫଆଇଆର ଦେଇଥିଲୁ, କିନ୍ତୁ ସେ ଏଫଆଇଆର ଆମର କିଛି କାର୍ଯ୍ୟକାରୀ ହଉନି, ଯୋଉଥିପାଇଁ କି ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଏବଂ ନିଶାଦ୍ରବ୍ୟ କାରବାରକୁ ସମ୍ପୂର୍ଣ୍ଣ ବିରୋଧ କରିବା ସହ ବିଭିନ୍ନ ନାରାବାଜି ଲଗାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଖବର ପାଇ ଘଟଣାସ୍ଥଳରେ ନୟାଗଡ଼ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉମାକାନ୍ତ ମଲ୍ଲିକ ପହଞ୍ଚି ସେଠାରେ ଲୋକଙ୍କୁ ବୁଝାସୁଝା କରିବା ସହିତ ସେମାନଙ୍କ ସହ ଆଲୋଚନା ଜାରି ରଖିଥିବା ଜଣାପଡ଼ିଛି। ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।